ପ୍ରଡ୍ୟୁସରକୁ ତମେ କହିଲ ମୁଁ 50,000 ନେବି ଗୋଟେ ଗୀତ କରିବାକୁ, ଆଉ ଗୋଟେ କାହାକୁ କହିଲ 75,000 ନେବି।
ନା, ମୁଁ ଏମିତି ତ ଜମା କହିନଥିବି।
50 କହିଛ ନା?
50 କହିଛି।
କୋଉ ହିସାବରେ 50,000?
କାଇଁ, କୋଉ ହିସାବରେ ତମକୁ କଣ ଲାଗୁଛି, ମାନେ ମୁଁ ଡିଜର୍ଭ କରେନି ସେତିକି?
ଆଚ୍ଛା ନୀଳାକ୍ଷୀ, କିଛି କୁହ ତମ ବିଷୟରେ। କାହିଁକି କହିଲ, ମୁଁ ତ କିଛି ଜିନିଷ ଜାଣିଛି, କିଛି ଜିନିଷ ଜାଣିନି। ବଟ୍ ତମେ ତ ତମ ନିଜକୁ ଜାଣିଛ ଭଲ କି।
ହଁ।
ସିନେମା ଇଣ୍ଡଷ୍ଟ୍ରି ବିଷୟରେ କୁହ, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ବିଷୟରେ, ଆଉ ଟେଲିଭିଜନ ଇଣ୍ଡଷ୍ଟ୍ରି ଉପରେ ବି କିଛି କୁହ, ମ୍ୟୁଜିକ ଇଣ୍ଡଷ୍ଟ୍ରି ଉପରେ ବି କିଛି କୁହ।
ତମେ କଣ ଜାଣିବାକୁ
ଆଉ ଗୋଟେ କଥା ମୁଁ ଶୁଣିଥିଲି ମଝିରେ, ଗୋଟେ ପ୍ରଡ୍ୟୁସରକୁ ତମେ କହିଲ ମୁଁ 50,000 ନେବି ଗୋଟେ ଗୀତ କରିବାକୁ, ଆଉ ଗୋଟେ କାହାକୁ କହିଲ 75,000 ନେବି। ମୁଁ ଗୀତ କରୁନି, ଯଦି କରିବି, ଯଦି ଆପଣ 75,000 ଦେବେ ତାହେଲେ ମୁଁ କରିବି।
ନା, ମୁଁ ଏମିତି ତ ଜମା କହିନଥିବି। ମୁଁ ବହୁତ ହି ଭଦ୍ର ହିସାବରେ କହିଥିବି।
କହିନ? ନାଇଁ, ୟା ଦେହରେ କିଛି ଅଭଦ୍ରାମି ତ ନାହିଁ।
ନା।
See, you ରେମୁନେରେସନ ଟା ତମେ କହିବ।
ନା, ମୁଁ 75 ତ କହିନି। ନା, 75 ତ ମୁଁ କହିନି।
50 କହିଛ ନା?
50 କହିଛି।
କୋଉ ହିସାବରେ 50,000?
କାଇଁ, କୋଉ ହିସାବରେ ତମକୁ କଣ ଲାଗୁଛି, ମାନେ ମୁଁ ଡିଜର୍ଭ କରେନି ସେତିକି? ତମକୁ କଣ ଲାଗୁଛି, ମୁଁ ଡିଜର୍ଭ କରେ ନା ନାଇଁ? ତମେ ବି ତ ଗୋଟେ ଆର୍ଟିଷ୍ଟ, ତମେ କଣ ଲାଗୁଛି?
ଡିଜର୍ଭ କର ଯେ, ବଟ୍ ଘଟଣା ହଉଛି କି ମ୍ୟୁଜିକ ଭିଡିଓରେ ସେଇ ଯୋଉ ଫିଗରଟା ଆମେ ଟଚ୍ କରିବା, ଯୋଉ ରେମୁନେରେସନ ଆମେ ଆର୍ଟିଷ୍ଟକୁ ଦବା କି ଟେକ୍ନିସିଆନ ମାନଙ୍କୁ ଦବା and ତାକୁ ଫ୍ଲୋରକୁ ଆଣିବା, ରିଲିଜ କରିବା, ଆଉ ତାପରେ ସେ ଗଣିତ ପାଖରେ ଯାଇ ପହଞ୍ଚିବାଟା ବହୁତ କଷ୍ଟ।
ଶୁଣ।
ସେଥିପାଇଁ
ଶୁଣ, ମୁଁ ମୋ କ୍ୟାରିୟର ଯେତେବେଳେ ଷ୍ଟାର୍ଟ କରୁଥିଲି, ମୋ ପ୍ରଥମ ମ୍ୟୁଜିକ ଭିଡିଓର ରେମୁନେସନ ଥିଲା 4000। ଓକେ।
ଫର୍ଷ୍ଟ ଗୀତ କେବେ କରିଥିଲ, କୋଉ ଇୟରରେ?
ଫାର୍ଷ୍ଟ ଗୀତ ଏଇ ଭାଇ, ସେତେ ମନେ ନାହିଁ। ମୁଁ ଗୋଟେ ସ୍ୟାଡ୍ ସଙ୍ଗଟା କରିଥିଲି, ସେଇଟା ମୁଁ 4000 ନେଇଥିଲି। ତାପରେ ମୁଁ ଧୀରେ ଧୀରେ 5000 ନେଲି। ତାପରେ ସାତ, ମୁଁ କହୁଛି, ମୋ ସେକେଣ୍ଡ ଗୀତରେ ମୁଁ 5000 ନେଇଛି। ଥାର୍ଡ ଗୀତରେ ମୁଁ 7000 ନେଇଛି। ଫୋର୍ଥ ଗୀତରେ ବି 7000, 10,000 କହିଥିଲି, ଦେଲେନି, 7000 ହିଁ ନେଇଥିଲି। ବହୁତ ସୁନ୍ଦର ସୁନ୍ଦର ଗୀତ କରିଛି ମୁଁ, ବହୁତ ଭଲ ଭଲ ଗୀତ ଦେଇଛି ମ୍ୟୁଜିକ ଇଣ୍ଡଷ୍ଟ୍ରିକୁ। ତ ମତେ କାହିଁ ଲାଗେ ମୁଁ ଡିଜର୍ଭ କରେ ଭାଇ, ବାସ୍, ଆଉ କିଛି ନାହିଁ। ଆଉ ଏତେ କିଛି ଭାବିଲେ ତ ମୁଁ ପ୍ରଡ୍ୟୁସର ହେଇଯିବି ନା, ମୁଁ ପ୍ରଡ୍ୟୁସର ହେଇଯିବି, ମୁଁ ଡିରେକ୍ଟର ହେଇଯିବି। ମୁଁ ବାସ୍ ଆର୍ଟିଷ୍ଟ ହିସାବରେ ଭାବୁଛି କି ମୁଁ କଣ ଡିଜର୍ଭ କରେ। ବାସ୍।
ଏବେ ଗୋଟେ ଭଲ ମ୍ୟୁଜିକ ଭିଡିଓ ଯଦି ଭଲ ଟ୍ରାକ୍ ର ଗୀତ ଥିବ, ତମେ କରିବ ନା କରିବନି? ବ୍ରେକ୍
ସିନେ ଉପରେ ବହୁତ ବ୍ରେକ୍ ନେଇନି, ମୁଁ ସିନେ ଉପରେ କାମ କରି ଚାଲିଛି and କରିବି ବି।
ବ୍ରେକ୍ ନେଇଛ? ସିନେମା ଉପରେ ବଞ୍ଚି ହବ ଲମ୍ବା ଟାଇମ ପାଇଁ?
କାହିଁକି ବଞ୍ଚି ହବନି? କାହିଁକି ବଞ୍ଚି ହବନି?
କନଷ୍ଟାଣ୍ଟ କାମ ମିଳିବ?
ହଁ, ଆମକୁ ଏତେ ସାରା ଭଲ ଭଲ ଏକ୍ଜାମ୍ପଲ ଅଛନ୍ତି।
ଯେମିତିକି?
ଯେମିତି ଅପରାଜିତା ମହାନ୍ତି।
ଅପରାଜିତା ମହାନ୍ତି ଯୋଉ ଟାଇମରେ ହିରୋଇନ ଥିଲେ, ସେ ଟାଇମରେ ଗୋଟେ ହଲରେ ସିନେମା ପଡିଲେ ବର୍ଷେ ଚାଲୁଥିଲା। ଗୋଟେ ବର୍ଷ। ବୁଝିପାରୁଛ ତ କଥାଟା କଣ? ତ ସେ ଦୁନିଆ ଆଉ ଏ ଦୁନିଆ ଭିତରେ ବହୁତ ଫରକ ଅଛି। ଏବେ ଇଣ୍ଡଷ୍ଟ୍ରି ସିଫ୍ଟ ହେଇଯାଇଛି କୋଉଠିକି? ମୋବାଇଲକୁ। ଲୋକ ପଜ୍ ମାରି ଦଉଛନ୍ତି କଣ୍ଟେଣ୍ଟ ଉପରେ। ବଡ ବଡ କଣ୍ଟେଣ୍ଟ ପଜ୍ ମରା ହେଇଯାଉଛି। ଏଭଳିଆ ପରିସ୍ଥିତିରେ ତମକୁ ଲାଗୁଛି ସିନେମା ଗୋଟେ କଣ୍ଟିନ୍ୟୁଅସ୍ ଗୋଟେ ରାଣ୍ଡମ ବିଜନେସ୍ ହେଇପାରିବ ଟୁ ଲିଡ୍ ଅ ଲାଇଫ? ତାକୁ ମୁଁ କେବଳ ସିନେମାରେ ଫୋକସ୍ କରିବି ଆଉ ଏଇ ଜିନିଷରୁ ମୁଁ ଟିକେ ଦୂରେଇକି ରହିବି? It's a very smart question, because ତମେ ଯାହା ଆନ୍ସର ଦବ, ତମକୁ ଦେଖିକି ଅନେକ 9th 10th କ୍ଲାସର ଦଶମ ପିଲା ଯୋଉମାନେ ଚାହୁଁଛନ୍ତି ହିରୋ ହେବେ, ହିରୋଇନ ହେବେ, ସେ ତମମାନଙ୍କୁ ବହୁତ ଭଲ ପାଆନ୍ତି, ଶିଖିବେ କିଛି ଜିନିଷ।
ମୁଁ ତ କହିବି, ଦେଖ, ସମୟ ସ୍ଥାୟୀ ନୁହଁ। ସମୟ ଗୋଟେ ଏମିତି ଗୋଟେ ଜିନିଷ ଯୋଉଟା କି ଅସ୍ଥାୟୀ, ଗୋଟେ ଜିନିଷ ଗୋଟେ ଜାଗାରେ ସେ ରହିପାରିବନି।
ସମୟ ସ୍ଥିର ନୁହଁ, ହଁ।
ବହୁତ ଭଲ ଭଲ ପ୍ରୋଜେକ୍ଟ ଆସିଲାଣି, ତମେ ନିଜେ ବି ଜାଣିଛ, ଓଡିଆ ଇଣ୍ଡଷ୍ଟ୍ରିରେ ବହୁତ ସୁନ୍ଦର ପ୍ରୋଜେକ୍ଟ ଆସିଲାଣି। ଲୋକମାନଙ୍କୁ ଯାହା ଦରକାର ସେ ସବୁ ଆମ ମେକର୍ସ ମାନେ ଦଉଛନ୍ତି। ବହୁତ ଭଲ ହିସାବରେ ପ୍ରେଜେଣ୍ଟ କରୁଛନ୍ତି ଆଣ୍ଡ I Hope ଫ୍ୟୁଚରରେ ବହୁତ ଭଲ ହବ ଆଣ୍ଡ ବହୁତ ସୁନ୍ଦର ସୁନ୍ଦର ପିଲାମାନେ ଫ୍ୟୁଚର ଆମ ଭଳିଆ ଆସିପାରିବେ ଆଣ୍ଡ ଆରାମସେ କାମ କରିବେ ଭାଇ, ଆଣ୍ଡ ଫ୍ୟୁଚର ବନେଇ ପାରିବେ, କିଛି ବଡ କଥା ନାହିଁ ସେମିତିରେ।